ସ୍ଥାନୀୟ ଆସ୍କାର ରୋଡ ସ୍ଥିତ ପାଣିଗ୍ରାହୀ ପେଣ୍ଠରେ ମାତୃ ପିତୃ ଦିବସ ପାଳିତ ହୋଇଯାଇଛି। 28ଟି ବିକଶିତ ଦେଶରେ ପ୍ରତିବର୍ଷ 13ରୁ 19 ବର୍ଷର 12.5 ଲକ୍ଷ କିଶୋରୀ ଗର୍ଭବତୀ ହୋଇଯାନ୍ତି। ତନ୍ମଧ୍ୟରୁ 5 ଲକ୍ଷ କିଶୋରୀ ଗର୍ଭପାତ କରାନ୍ତି ଏବଂ ଅବଶିଷ୍ଟ 7.5 ଲକ୍ଷ କୁମାରୀ ମାତା ହୋଇ ନର୍ସିଂହୋମ, ସରକାର ଓ ମାତାପିତାଙ୍କ ପାଇଁ ବୋଝ ହୋଇଯାନ୍ତି ଅଥବା ବେଶ୍ୟାବୃତ୍ତି ଧାରଣ କରନ୍ତି। ବିଦେଶରେ ମାତା ପିତା ବିଚରା ସରକାରୀ ବୃଦ୍ଧାଶ୍ରମ ମାନଙ୍କରେ ପଡ଼ି ରହନ୍ତି। ତେଣୁ ଭ୍ୟାଲେଣ୍ଟାଇନ୍ ଦିବସ ଅବସରରେ ଆମ ଦେଶରେ ପିତୃମାତୃ ଦିବସ ପାଳନ କରିବା ପାଇଁ ଆଶାରାମ ବାପୁ କହିଥିଲେ। ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ସବୁ ଜାତିର ଲୋକମାନେ ଏହାକୁ ପାଳନ କରିବା ଉଚିତ ବୋଲି ଆଶାରାମ ବାପୁ କହିଥିଲେ। ଦିନକୁ ଦିନ ଏହି ଭ୍ୟାଲେଣ୍ଟାଇନ୍ ଦିବସ ଦ୍ୱାରା ଆମର ସଂସ୍କୃତି ଲୋପ ପାଇବାକୁ ବସିଲାଣି ବୋଲି ଏହି କାର୍ଯ୍ୟକ୍ରମରେ ଆଶାରାମ ବାପୁଙ୍କର ଅନୁଗାମୀମାନେ ମାର୍ଗଦର୍ଶନ କରିଥିଲେ। ଉକ୍ତ ଦିବସ ପାଳନ ଅବସରରେ ନିମନ୍ତ୍ରିତ ଅତିଥି ଭାବେ ମା ଦୁର୍ଗା ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସୂର୍ଯ୍ୟକିରଣ ସାହୁ ପିତାମାତା ଆମର ଚଳନ୍ତି ଠାକୁର ଏବଂ ସେମାନଙ୍କୁ କେବେ ବି ଆମ ସେ ତାଙ୍କର ସେବାରେ ଅବହେଳା କରିବା ନାହିଁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଶିଶୁ ଏବଂ ସେମାନଙ୍କର ଅଭିଭାବକମାନେ ଉପସ୍ଥିତ ରହି ଆନନ୍ଦ ସହ ପିତୃମାତୃ ପୂଜନ ଉତ୍ସବ ପାଳନ କରିଥିଲେ। ଶେଷରେ ଶିଶୁମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।